ରାଜ୍ୟରେ ଶୀତ ଲହରୀ ଜାରି। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଗତକାଲି 10 ଡିଗ୍ରୀ ତଳେ ଥିଲା 12 ସହରର ତାପମାତ୍ରା। କନ୍ଧମାଳର ବିଭିନ୍ନ ସ୍ଥାନରେ ତୁଷାରପାତ। ଶୀତ ଦାଉରୁ ରକ୍ଷା ପାଇବାକୁ ନିଆଁ ଚାରିପଟେ ମେଳି ବାନ୍ଧୁଛନ୍ତି ଲୋକେ। ଶୀତ ରାତିରେ ହାତରେ ଟୋକନ ଧରି ଧାନ ବିକ୍ରି କରିବାକୁ ଚାହିଁ ବସିଛନ୍ତି କଳାହାଣ୍ଡିର ଚାଷୀ। ସେପଟେ ଟାର୍ଗେଟ ପୂରଣ ଯୋଗୁଁ ମଣ୍ଡିରେ ଧାନ କିଣା ବନ୍ଦ। କାହା ଧାନରେ ଟାର୍ଗେଟ ପୂରଣ କଲା ସମବାୟ ସମିତି, ତାକୁ ନେଇ ଉଠିଲା ପ୍ରଶ୍ନ। ପରୀ ମାମଲାରେ ଚାଲିଛି ତନାଘନା। ମିଳୁଛି ଗୋଟିକ ପରେ ଗୋଟିଏ ପ୍ରମାଣ। ଟେଷ୍ଟ ପାଇଁ ପଠାଯିବ ଅଭିଯୁକ୍ତ ସରୋଜ ସେଠୀ ଘରୁ ଜବତ ଗାମୁଛା। ଆଜି ସରୁଛି ଅଭିଯୁକ୍ତର 3 ଦିନିଆ ରିମାଣ୍ଡ ଅବଧି। ସେପଟେ ନରମିଲେ ଅଭିଯୁକ୍ତର ମା। ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ 59,000 କୋଟି ଟଙ୍କାର ବୃତ୍ତିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 4 କୋଟି ଛାତ୍ରଛାତ୍ରୀ ହେବେ ଉପକୃତ। ସ୍ୱାଗତ କଲେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଜଣା ରୋଗ ଯୋଗୁଁ ବୌଦ୍ଧ ଝାଡରାଜିଙ୍ଗ ଗାଁର ନାବାଳିକାଙ୍କର ହାତ, ଗୋଡ଼, ବେକ ବଙ୍କା ହୋଇଗଲା। ଖେଳବୁଲ ବୟସରେ ବିଛଣାରେ ପଡ଼ିଛି, କଥା ବି କହିବାକୁ ଅସମର୍ଥ। ଚିକିତ୍ସା ପାଇଁ କେଉଁଠୁ ଅର୍ଥ ଆଣିବେ କୁଲି ମଜୁରୀ କରୁଥିବା ବାପା?